ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, ଆରମ୍ଭ ହେବ ଶ୍ରେଷ୍ଠ ଓଡିଆଣୀ 2023ର ଫାଇନାଲ୍ ପ୍ରତିଯୋଗିତା। କଣ୍ଟେଷ୍ଟେଣ୍ଟ ମାନେ ପୁରା ଏକ୍ସାଇଟେଡ୍, ସମସ୍ତଙ୍କ ଛାତି ଏବେ ଧକ୍ ଧକ୍, କାରଣ କିଏ ହେବ ୱିନର। ମୋ ସହିତ ସମସ୍ତେ ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, ଆଉ କିଛି ମିନିଟ୍ ପରେ ମେଗା କଣ୍ଟେଷ୍ଟ ଫାଇନାଲ୍, ଆପଣମାନେ ଅଛନ୍ତି 10 ଜଣ, କେମିତି କ'ଣ ଫିଲ୍ ହେଉଛି?
ବହୁତ ଏକ୍ସାଇଟମେଣ୍ଟ ଅଛି। ବାକି ଦେଖାଯାଉ ଷ୍ଟେଜ୍ ଉପରେ କ'ଣ ହେଉଛି, କିନ୍ତୁ
କଥାରୁ ଲାଗୁଛି ଟିକେ ଟିକେ ନର୍ଭସ୍ ଅଛନ୍ତି।
ନାଇଁ, ଜମା ବି ନର୍ଭସ୍ ନାହିଁ, ବହୁତ କନଫିଡେଣ୍ଟ ଅଛି। ହୋପ୍ ଫର୍।
ଶ୍ରେଷ୍ଠ ଓଡିଆଣୀ ହେବେ ଆପଣ?
ନିହାତି, କ'ଣ ପାଇଁ ନୁହେଁ?
କାହିଁକି ଭାବୁଛନ୍ତି ଆପଣ ଶ୍ରେଷ୍ଠ ଓଡିଆଣୀ ହେବେ?
ମୋତେ ଲାଗୁଛି ମୁଁ ମୋ ପାଇଁ ମୁଁ ନିଜକୁ ଭାବେ କି ମୁଁ ବହୁତ ବେଷ୍ଟ, ଆଉ ଯେତିକି ଶ୍ରେଷ୍ଠ ଓଡିଆଣୀ ପାଇଁ କ୍ୱାଲିଟି ଥିବା ଦରକାର, ମୋ ଭିତରେ ସେତିକି କ୍ୱାଲିଟି ଅଛି।
ଅଲ୍ the best, ଆମେ ବି ଚାହୁଁଛୁ ସେମିତି। ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେମିତି ଲାଗୁଛି, ଆଉ କିଛି ମିନିଟ୍ ଅଛି?
ବହୁତ ଖୁସି ଲାଗୁଛି। କିଛି ଟାଇମ୍ ତ ଅଛି, ଦେଖାଯାଉ କ'ଣ ହେଉଛି ଷ୍ଟେଜ୍ରେ ପରଫର୍ମାନ୍ସ।
ପୁରା ଆପଣ ଚିଲ୍ ଅଛନ୍ତି, କାହିଁକି ଏତେ ଚିଲ୍? କିଛି ବି ଲାଗୁନି ଆପଣଙ୍କୁ?
ନର୍ଭସ୍ ଲାଗୁନି। ନର୍ଭସ୍ କାହିଁ ଲାଗିବ? ନିଜ ଉପରେ ମୋର କନଫିଡେନ୍ସ ଅଛି, ମୁଁ ଭଲ ଦେବି, ବେଷ୍ଟ ଦେବି, ନର୍ଭସ୍ ଲାଗୁନି।
ଆମେ ବି ଚାହୁଁଛୁ ଆପଣଙ୍କୁ ବି ଅଲ୍ the best. Madam, କ'ଣ କହିବେ ଆପଣ?
ନିହାତି ବହୁତ ଖୁସି ଲାଗୁଛି। ଆଉ କିଛି ସମୟ ପରେ ଫାଇନାଲ୍ ରାଉଣ୍ଡ ଷ୍ଟାର୍ଟ ହେବ। ସମସ୍ତେ ଯେତେ ଦିନ ହେଲାଣି ପରିଶ୍ରମ କରିଛନ୍ତି, ତାର ଫଳ ଆମକୁ ନିହାତି ମିଳିଯିବ। ତ ହୋପ୍ ଫର୍ the best. ସମସ୍ତେ ଭଲ କରନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ, ବାସ୍ ସେତିକି।
ଆପଣ ସାଙ୍ଗମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ କହିବି, କିଛି ବି ହାର ଜିତରେ କିଛି ବି ନାହିଁ, ଏନ୍ଜୟ କର, ବେଷ୍ଟ ଦିଅ, ସମସ୍ତେ ଖୁସିରେ।
ସମସ୍ତେ ଏନ୍ଜୟ କର, ସମସ୍ତେ ବେଷ୍ଟ ଦିଅ ଆଉ ସମସ୍ତେ ଶ୍ରେଷ୍ଠ ଓଡିଆଣୀ ହୁଅ, କିନ୍ତୁ ଜଣେ ତ ହେବେ ଫାଇନାଲିଷ୍ଟ। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କେତେ ଏକ୍ସାଇଟେଡ୍?
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ଆଉ ଆଜି ଆସିକି ମୁଁ ଏ ମଞ୍ଚରେ ପହଞ୍ଚିଛି, ନିଜକୁ ଗର୍ବ ଅନୁଭବ କରୁଛି। ଆଉ କ'ଣ କହିବି?
ଆପଣ ଗଲ ମାନେ ଗତ ଥର ବି ଆସିଥିଲେ, କିନ୍ତୁ ଟିକେ ଟିକେ ପାଇଁ କଟି ଯାଇଥିଲେ। ଏଥର କେତେ କନଫିଡେନ୍ସ ଅଛନ୍ତି?
ଏଥର ବହୁତ କନଫିଡେନ୍ସ ଅଛି।
ଲାଗୁଛି ପୁରା ନା?
ମଣିଷ ଜୀବନରେ ହାର ଜିତ ସବୁବେଳେ ଲାଗି ରହିଥାଏ। ଯଦି ଜଣେ ହାରିଗଲା, ସବୁବେଳେ ସେ ହାରିବାଟାକୁ ଧରିକି ସେ ନ ବସୁ, ଆଗ ହାରିବାଟା ଶିଖିଲା ପରେ ସେ ଯାଇକି ଜିତିବା ଶିଖିବ। ସେଥିପାଇଁ ଯେତେ ହାରୁଛ ସେତେ ଆସିବ। ମୁଁ ଭାବି ଦେଇଛି, ଯେତେ ମୁଁ ହାରିବି ସେତେ ଆସିବି।
बस, हार के जीतने वालों को बाजीगर कहते हैं और कुछ समय आफ्टर सम टाइम हम लोग देखेंगे कि ଆମେ ଦେଖିବା କିଏ ହେଉଛି ଶ୍ରେଷ୍ଠ ଓଡିଆଣୀ 2023। ବସ୍ ଆଉ କିଛି ମିନିଟ୍ର ଅପେକ୍ଷା।